ଭଟ୍ଟମିଶ୍ରଙ୍କୁ ବର୍ତ୍ତମାନ ସମ୍ବର୍ଦ୍ଧିତ କରୁଛନ୍ତି ଶ୍ରୀଯୁକ୍ତ ନରୋତ୍ତମ ଗୁରୁ। ସେ ଆମ ପରିବାରର ଜଣେ ମୁଖ୍ୟ ସଦସ୍ୟ, ଯିଏକି ଏକଦମ ସହଯୋଗୀ। ଆଜିର ଅତିଥିମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି ସକାଳ ନନ୍ଦିଘୋଷ ପରିବାର ତରଫରୁ ସକାଳର ଦ୍ୱିତୀୟ ସ୍ବନକ୍ଷତ୍ର ଅବସରରେ। ପ୍ରିୟାଙ୍କୁ ଉତ୍ସାହିତ କରନ୍ତୁ। ତୃତୀୟ ସ୍ଥାନ ଅଧିକାର କରିଛନ୍ତି ମହିଳା ବିଭାଗର ଶାନ୍ତିପ୍ରିୟା ଭୋଇ। ବର୍ତ୍ତମାନ ଆଜିର ଯିଏ ପ୍ରଥମ ହୋଇଛନ୍ତି ସାହିନା ପରଭିନ, ତାଙ୍କୁ ବର୍ତ୍ତମାନ ନନ୍ଦିଘୋଷ ଟିଭିର ଏଡିଟର ଶିଶିର ଭଟ୍ଟମିଶ୍ର ସମ୍ବର୍ଦ୍ଧିତ କରୁଛନ୍ତି।
ସମସ୍ତଙ୍କୁ ନମସ୍କାର। ମଞ୍ଚରେ ଉପସ୍ଥିତ ବହୁ ବରିଷ୍ଠ ଅତିଥି, ସେମାନଙ୍କୁ ମୋର ନମସ୍କାର। ଆପଣ ସମସ୍ତଙ୍କୁ ନମସ୍କାର। ସକାଳ ଏବଂ ନନ୍ଦିଘୋଷ ପକ୍ଷରୁ ଆଜି ଯେଉଁ ମିନି ମାରାଥନ ଆୟୋଜନ ହେଲା, ଇଏ ଏକ ସଚେତନତାର ବାର୍ତ୍ତା ବହନ କରିକି ଏ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା ଏବଂ ସକାଳ ତାର ଦ୍ୱିତୀୟ ସ୍ବନକ୍ଷତ୍ର ସେକେଣ୍ଡ ଆନିଭର୍ସରୀ ପାଳନ କରୁଥିବା ବେଳେ ଏଭଳି କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ଗତ ବର୍ଷ ମଧ୍ୟ ସମ୍ବଲପୁରରେ ଏଭଳି କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ସମଗ୍ର ଓଡ଼ିଶାରେ 9ଟି ସ୍ଥାନରେ ଏଭଳି ମିନି ମାରାଥନ ଆୟୋଜନ ହେଉଛି ଏବଂ ସବୁଠି ଶହ ଶହ ଦୌଡ଼ାଳୀମାନେ ସକାଳୁ ଦୌଡ଼ିଛନ୍ତି ଏବଂ ସଚେତନତାର ବାର୍ତ୍ତା ପ୍ରଚାର କରିଛନ୍ତି। ମୁଁ ଅତିଥିମାନଙ୍କୁ ସକାଳୁ ଆସିକରି ଆମକୁ ସହଯୋଗ କରିଥିବାରୁ ସମସ୍ତଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆଶା କରୁଛି ଆଗାମୀ ଦିନରେ ମଧ୍ୟ ସେମାନେ ଆମକୁ ଏମିତି ସହଯୋଗ କରିବେ। ମୁଁ ଆଶା କରୁଛି ଯେ ସମ୍ବଲପୁର ବାସୀ ମଧ୍ୟ ଆମକୁ ସବୁବେଳେ ଏମିତି ସହଯୋଗ କରୁଥିବେ। ଧନ୍ୟବାଦ।